ଯଦି ପୁନର୍ବାର ଏହିପରି କାର୍ଯ୍ୟ କରୁ, ତାହେଲେ ମୋ ହସ୍ତରୁ ତତେ କେହି ରକ୍ଷା କରିପାରିବେ ନାହିଁ।
ଆଚ୍ଛା, ଆବେ ମୂର୍ଖ, ତୁ ଏହା ମନରେ ଖୁସି ହୁଅ ନା, କାହିଁକି ନା ଏଇଟା ତୋର ସମୟ ଥିଲା, ଆଗକୁ ମୋ ସମୟ ଆସିବ। ହଁ, ହେଲେ ଅଞ୍ଜଳି, ଏଥର ତ ମୁଁ ଚାଲି ଯାଉଛି, କିନ୍ତୁ ମୁଁ ଫେରିବି, ନିଶ୍ଚୟ ଫେରିବି। ଆଉ ଏମିତି ଫେରିବି, ତୋ ପାଖେ ଯିବା ପାଇଁ କୌଣସି ରାସ୍ତା ନଥିବ। ଏଇ କଥାକୁ ଭଲ ଭାବରେ ମୁଣ୍ଡରେ ପୁରାଇକି ରଖିଥିବୁ। ଆଉ ହଁ, ତତେ ମଧ୍ୟ ଛାଡ଼ିବିନି ବା ମାଇଚିଆ।
ଆରେ,
ହେ ବୀର, ଆପଣ ମତେ ଏତେ ବଡ଼ ବିପଦରୁ ବଞ୍ଚେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନା ନା, ମତେ ଧନ୍ୟବାଦ ଦେବାର କିଛି ପ୍ରୟୋଜନ ନାହିଁ। ମୁଁ ମୋର କର୍ତ୍ତବ୍ୟ କରିସାରିଛି। ତୁମ ଜାଗାରେ ଅନ୍ୟ କୌଣସି ନାରୀ ଥିଲେ ମଧ୍ୟ ମୁଁ ସେୟା ହିଁ କରିଥାନ୍ତି। ହେଲେ ମୁଁ ଏବେ ଆସୁଛି।
ଏ କିଏ ତୁମେ? କେଉଁ ରାଜ୍ୟରେ ଘର? କାହାର କୁମାର? ଏତେ ବଡ଼ ବିପଦରୁ ବଞ୍ଚେଇଛ ଯେତେବେଳେ, ଜାଣିବାକୁ ଇଚ୍ଛା ହୁଏ ପରିଚୟ ତୁମର।
ଆଚ୍ଛା, ତାହେଲେ ଶୁଣିବ ପରିଚୟ ମୋହର?
ହଁ।
ତାହେଲେ ଶୁଣ, ଏହି କଳିଙ୍ଗ ରାଜ୍ୟର ପଠାଣ ସାହିରେ ଅଟେ ମୋର ଘର। କାଦିର ଖାନ ଅଟନ୍ତି ମୋହର ପିଅର। ଆଉ ମୋ ନାମ ହେଉଛି ଆଦିତ୍ୟ ଜହିର ଖାନ। ଶୁଣିଲେ ତ ପରିଚୟ ମୋର, ଦେଇପାରିବ ନିଜ ପରିଚୟ?
ମୋ ପରିଚୟ?
ହଁ ହଁ।
ମୋ ପିତା କହିଛନ୍ତି ଯେ ଆଉ ଚିହ୍ନା ଜଣା ମଣିଷକୁ ନିଜ ପରିଚୟ ଦେବାଟା ଉଚିତ ନୁହଁ ବୋଲି।
ହଁ।
ହେଲେ ତୁମେ ଯେତେବେଳେ ମୋ ଇଜ୍ଜତ ବଞ୍ଚେଇଛ, ତାହେଲେ ନିଶ୍ଚୟ ତୁମକୁ ମୋ ପରିଚୟ କହିବି।
ତାହେଲେ କୁହ।
ତାହେଲେ ଶୁଣ ବୀରା।
ହଁ ହଁ।
ଶୁଣ ହେ ରସିକ।
ହଁ ହଁ, କୁହ।
ଶୁଣ ପରିଚୟ ମୋର।
ହଁ।
ଶୁଣ ହେ ରସିକ, ପରିଚୟ ମୋର। ଶୁଣ ହେ ରସିକ, ଶୁଣ ପରିଚୟ ମୋର। ଅଞ୍ଜଳି ନାମ ମୋହର, କଳିଙ୍ଗ ରାଜ୍ୟେ ମୋ ଘର। ଅଞ୍ଜଳି ନାମ ମୋହର, କଳିଙ୍ଗ ରାଜ୍ୟେ ମୋ ଘର। ଶୁଣ ହେ ତାପରେ?
ହଁ।
ତାହେଲେ ଶୁଣ ବୀର।
କୁହ।
ଆନତି ବାରି ମୋର ପ୍ରିୟର, ସେନାପତି ସେ ରାଜାର, ମାତା ପିତା ସେ ନିଜେ ହୁଅନ୍ତି, ଅମାପ ପ୍ରେମ ତାଙ୍କର। ଆନତି ବାରି ମୋର ପ୍ରିୟର, ସେନାପତି ସେ ରାଜାର, ମାତା ପିତା ସେ ନିଜେ ହୁଅନ୍ତି, ଅମାପ ପ୍ରେମ ତାଙ୍କର। ଲେଖେ ପୁଷ୍ପଧ୍ୱଜ ଶୁଣ ମନ କରି ସ୍ଥିର, ଲେଖେ ପୁଷ୍ପଧ୍ୱଜ ଶୁଣ ମନ କରି ସ୍ଥିର। ଅଞ୍ଜଳି ନାମ ମୋହର, କଳିଙ୍ଗ ରାଜ୍ୟ ମୋ ଘର। ଅଞ୍ଜଳି ନାମ ମୋହର, କଳିଙ୍ଗ ରାଜ୍ୟ ମୋ ଘର। ଏ ବୀର, ଶୁଣିଲ ତ ପରିଚୟ ମୋର?
ହଁ, ଶୁଣିଲି।
ମୁଁ ମଧ୍ୟ ଏ କଳିଙ୍ଗ ରାଜ୍ୟର ବାସିନୀ ଅଟେ।
ହଁ।
ମୋ ପିତା ହେଉଛନ୍ତି ଏ କଳିଙ୍ଗ ରାଜ୍ୟର ମହାସେନା ନାୟକ, ଆଉ ମୁଁ ତାଙ୍କ ଅଲିଅଳ କନ୍ୟା। ମୋ ନାମ ହେଉଛି ଅଞ୍ଜଳି।
ଓ, ଏହା ତ ଅନେକ ଖୁସିର କଥା। ଆମେ ଦୁହେଁ ଗୋଟିଏ ରାଜ୍ୟର। ତେବେ ଠିକ ଅଛି, ମୁଁ ଚାଲି ଯାଉଛି ମୋହରି କାର୍ଯ୍ୟରେ, ଆଉ ତୁମେ ଚାଲିଯାଅ ତୁମ ପଥରେ। ଏବେ ମୁଁ ଆସୁଛି।
ଏ।
କଣ ହେଲା?
ଏତେ ଶୀଘ୍ର ଚାଲିଯିବ?
ଆଲୋ ଏ, ମୁଁ ଏଇଠି ରହି କଣ କରିବି?
ଏ, ଯିବ ଯେ।
ହଁ।
କିନ୍ତୁ ଯିବା ପୂର୍ବରୁ ନା ମୁଁ ତୁମକୁ କିଛି କହିବାକୁ ଚାହୁଁଛି।
ପୁଣି ମତେ ତମେ କଣ କହିବ?
କହିବି ଯେ।
ହଁ।
ହେଲେ ମୋ କଥା ଶୁଣି ତୁମେ ମୋ ଉପରେ ଜମା ବି ରାଗିବନି।
ନା, ତୁମ ଉପରେ ମୁଁ କାହିଁକି ରାଗିବି?
କହିବି।
କୁହ।
ହେ ଭଗବାନ, ମୁଁ ଝିଅ ପିଲା ହେଇ ପ୍ରଥମ କେମିତି କହିଦେବି ଯେ? ସେ ଯଦି ପ୍ରଥମେ କୁହନ୍ତି ଭାରି ଭଲ ହୁଅନ୍ତା।
ଆଲୋ ଏ, ତମେ ସେପଟେ ରହି କଣ ଗୁଣୁଗୁଣୁ ଏମିତି ହେଉଛ? ଯାହା କହିବାର ଅଛି ଶୀଘ୍ର କୁହ, ନହେଲେ ମୁଁ ଆସୁଛି।
ଏ, ମୁଁ ନା।
ହଁ, ତମେ।
ତମକୁ।
ପୁଣି ମତେ।
ସେ ପ୍ରଥମ ଦେଖାରୁ।
ହଁ, ସେଇ ପ୍ରଥମ ଦେଖାରୁ।
ମନେ ମନେ।
ମନେ ମନେ।
ମନେ ମନେ।
ଆରେ ଏ, କଣ ମନେ ମନେ ଲଗେଇଛ? ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହ, ନହେଲେ ମୁଁ ଯାଉଛି।
କେମିତି କହିଦେବି ଯେ? ମତେ ତ ଭାରି ଲାଜ ମାଡୁଛି ମା।
ଆରେ, କଣ ସତରେ ତୁମ ପାଗିଲିଟା ଆଉ ନା କଣ?
କହିବି।
କୁହ।
ମୁଁ ନା।
ହଁ, ତମେ।
ତମକୁ।
ମତେ।
ମନେ ମନେ।
ହଁ, ମନେ ମନେ କଣ?
ମନେ ମନେ ଭଲ ପାଇ ସାରିଛି।
ଆଲୋ ଏ ଅଞ୍ଜଳି, କଣ ସତରେ ତୁମେ ପାଗିଲି ହୋଇଯାଇଛ?
ହଁ, ତୁମ ପ୍ରେମରେ ମୁଁ ପାଗଳ ହେଇସାରିଛି।
ଶୁଣ ଅଞ୍ଜଳି, ମୁଁ ଜଣେ ମୁସଲମାନ ପୁଅ ଆଉ ତମେ ଜଣେ ହିନ୍ଦୁ ଘରର ଝିଅ, ଆମ ଭିତରେ ପ୍ରେମ ସମ୍ପର୍କଟା ଅସମ୍ଭବ, ଅସମ୍ଭବ, ଅସମ୍ଭବ।
ନା ନା, ମୁଁ ସେସବୁ କିଛି ବି ଜାଣିନି। ମୁଁ ତୁମକୁ ଭଲ ପାଉଛି ମାନେ ଭଲ ପାଇଛି।
ହେଲେ ଅଞ୍ଜଳି, ମୁଁ ତୁମକୁ ଭଲ ପାଇପାରିବିନି ଅଞ୍ଜଳି, ତମେ ଏଠୁ ଶୀଘ୍ର ଚାଲିଯାଅ।
ଏ ଏମିତି ଛିଟିକି କାହିଁକି ଯାଉଛ ମ? ମୋ ପାଖକୁ ଆସିନା।
କଣ? ତୁମ ପାଖକୁ ଯିବିନି।
ଏ।
କଣ ହେଲା?
ଛିଟିକି ଯାଉଛ କାଇଁ ରସ ରାଜ ଶେଖର?
ଆରେ ଜମା ଯିବିନି।
ଛିଟିକି ଯାଉଛ କାଇଁ ରସ ରାଜ ଶେଖର, ମୋ ଦେହରେ ଘାରିଲାଣି ତମ ପ୍ରେମ ଜର। ମାର ମାର ମନ୍ତର, ମାର ମାର ମନ୍ତର, ତମ ପ୍ରେମ ମନ୍ତର ମାର। ମାର ମାର ମନ୍ତର, ମାର ମାର ମନ୍ତର, ତମ ପ୍ରେମ ମନ୍ତର ମାର। ଅବୁଝା କାହିଁକି ହୁଅ, ମାନି ଯାଅ ଏଥର।
ନା ନା, ଜମା ମାନିବିନି।
ଅବୁଝା କାହିଁକି ହୁଅ, ମାନି ଯାଅ ଏଥର, ନହେଲେ ମୋ ସରସ ହୋଇଯିବ ବେକାର।
ହଁ, ବେକାର ହେଇଯାଉ।
ମାର ମାର ମନ୍ତର, ମାର ମାର ମନ୍ତର, ତମ ପ୍ରେମ ମନ୍ତର ମାର। ମାର ମାର ମନ୍ତର, ମାର ମାର ମନ୍ତର, ତମ ପ୍ରେମ ମନ୍ତର ମାର।
ଆଲୋ ଏ, ତମେ କେମିତିକା ଝିଅ? ଏଇଟା କଣ କରୁଅଛ, ହଁ?
ଏଇଟା ନା ପ୍ରେମ।
ଛି, କଣ ପ୍ରେମ ଏମିତି କରାଯାଏ?
ଆଉ କେମିତି କରାଯାଏ?
ସତରେ ତୁମକୁ ଲଜ୍ଜା ଲାଗିବା କଥା।
ଏ, ମତେ କାହିଁକି ଲଜ୍ଜା ଲାଗିବ? ମୁଁ ଜଣେ ଝିଅ ପିଲା, ତମେ ଜଣେ ପୁଅ ପିଲା, ଆଉ ମୁଁ ତୁମକୁ ଭଲ ପାଉଛି।
ହେଲେ ମୁଁ ତୁମକୁ ଭଲ ପାଇପାରିବିନି ଅଞ୍ଜଳି, ତମେ ବି ଚାଲିଯାଅ।
ଏ ମନ ବୃନ୍ଦାବନେ ମୋର ନିଆଁ ଲାଗିଛି, କେମିତି ତୁମରି ଦେହ ସହିପାରୁଛି? ପୁରୁଷ ହୋଇଲା ଏତେ ଲାଜ କାହିଁକି? ଅବା ପୁରୁଷ ତ କିଛି ଦୋଷ ଅଛି କି? ତମ ଚୁମ୍ବନ ପାଇଁ ମୋ ଓଠ ହୁଏ ପାଗଳ।
ନା ନା, ସତରେ ତୁମେ ପାଗଳିଟା।
ତମ ଚୁମ୍ବନ ପାଇଁ ମୋ ଓଠ ହୁଏ ପାଗଳ, ପୁଷ୍ପଧ୍ୱଜ ଭାସିପାରେ ଅଙ୍ଗେ ଧର ନାଗର।
ଆରେ ଧରିବିନି, ଚାଲିଯା।
ମାର ମାର ମନ୍ତର, ମାର ମାର ମନ୍ତର, ତମ ପ୍ରେମ ମନ୍ତର ମାର। ମାର ମାର ମନ୍ତର, ମାର ମାର ମନ୍ତର, ତମ ପ୍ରେମ ମନ୍ତର ମାର।
ଏ, ତମେ କିଭଳି ଭାବରେ ବୁଝାଇଲେ ତମେ ବୁଝିବ, ହଁ?
କହିଲି ପରା, ମୁଁ ତୁମକୁ ଭଲ ପାଉଛି।
ହ୍ୟାଲୋ, ଏ ଅଞ୍ଜଳି, ହେଲେ ମୁଁ ତୁମକୁ ଭଲ ପାଇପାରିବିନି। ଅଞ୍ଜଳି, ମୁଁ ତୁମକୁ ସଫା ସଫା କହିଦଉଛି, ମୁଁ କୌଣସି ପରିସ୍ଥିତିରେ ମଧ୍ୟ ତୁମର ହୋଇପାରିବିନି କିମ୍ବା ତୁମକୁ ମୁଁ ଭଲ ପାଇପାରିବିନି। ଆଉ ତୁମେ ତୁମ ପ୍ରେମ ବନ୍ଧନରେ ମତେ ବାନ୍ଧିବାକୁ ଚେଷ୍ଟା କର ନା ଅଞ୍ଜଳି, ତମେ ଏଠୁ ଶୀଘ୍ର ଚାଲିଯାଅ।
ଜମା ବି ଯିବିନି।
ହ୍ୟାଲୋ, ଏ ଯିବ ନା ନାଇଁ?
ନା।
ଅଞ୍ଜଳି, ଜୁହାର ଜୁହାର ଶହେ ଜୁହାର, ତତେ ଦୁରୁ ଜୁହାର। ଅଞ୍ଜଳି, ତୁମକୁ ହାତ ଯୋଡ଼ି ନେହୁରା ହଉଛି। ଅଞ୍ଜଳି, ତୁମେ ଏଠୁ ଶୀଘ୍ର ଚାଲିଯାଅ। ଜୁହାର ଜୁହାର ଶହେ ଜୁହାର, ତତେ ଦୁରୁ ଜୁହାର। ପ୍ରେମର ଜାଲରେ ମତେ ଫସାନା ଆଲୋ ନାଗରୀ ବର। ଜୁହାର ଜୁହାର ଶହେ ଜୁହାର, ତତେ ଦୁରୁ ଜୁହାର। ପ୍ରେମର ଜାଲରେ ମତେ ଫସାନା ଆଲୋ ନାଗରୀ ବର। ଏକା ମୁଁ ଭଲରେ ଅଛି, ଜଞ୍ଜାଲେ କିଏ ପଡ଼ିଛି? ଏକା ମୁଁ ଭଲରେ ଅଛି, ଜଞ୍ଜାଲେ କିଏ ପଡ଼ିଛି? ମୁଁ ତୋ ପାଇଁ ହେବିନି ପାଗଲ। ଅଞ୍ଜଳି, ଚାଲିଯାଅ ଏଠୁ। ଜୁହାର ଜୁହାର ଶହେ ଜୁହାର, ତତେ ଦୁରୁ ଜୁହାର। ପ୍ରେମର ଜାଲରେ ମତେ ଫସାନା ଆଲୋ ନାଗରୀ ବର। ଆଲୋ ଏ ଅଞ୍ଜଳି, ତୁମକୁ ହାତ ଯୋଡ଼ି ନେହୁରା, ଚାଲିଯାଅ। ଆଲୋ ଏ, ତମ ନାଁଟା ଯେତିକି ସୁନ୍ଦର ନା, ତମେ ଦେଖିବାକୁ ବି ଭାରି ସୁନ୍ଦର। ହେଲେ ଏହି ଆମ କଳିଙ୍ଗ ରାଜ୍ୟରେ ସୁନ୍ଦର ସୁନ୍ଦର ଯୁବକ ଅଛନ୍ତି, ତମେ ତାକୁ ଭଲ ପାଉନା, ହେଲେ ମତେ କାହିଁକି ଭଲ ପାଉଅଛ?
ଏ, ମୁଁ ତୁମକୁ ଭଲ ପାଉଛି, ଅନ୍ୟ ପୁରୁଷକୁ କାହିଁକି ଦେଖିବି?
ଏ ଇଚ୍ଛା ଯଦି ଏତିକି ଦେଖ ସେଇ କତେକି ଦିଶୁଛନ୍ତି ଅନେକ ଯୁବକ, ପାଇବୁ ତାଙ୍କୁ ଭଲ କରିବେ ତତେ ଗେଲ, ନୂଆ ନୂଆ ପ୍ରୀତିର ରସିକ। ଇଚ୍ଛା ଯଦି ଏତିକି ଦେଖ ସେଇ କତେକି ଦିଶୁଛନ୍ତି ଅନେକ ଯୁବକ, ପାଇବୁ ତାଙ୍କୁ ଭଲ କରିବେ ତତେ ଗେଲ, ନୂଆ ନୂଆ ପ୍ରୀତିର ରସିକ। ଲାଜ କି ନାହିଁ ତୋର, ଚଢ଼ି ଯାଉ ମୋ ଉପର। ଲାଜ କି ନାହିଁ ତୋର, ଚଢ଼ି ଯାଉ ମୋ ଉପର। ପୁଷ୍ପଧ୍ୱଜଙ୍କ ବିଚାର। ଅଞ୍ଜଳି, ଚାଲି ଯାଅ ଅଞ୍ଜଳି ତମେ। ଜୁହାର ଜୁହାର ଶହେ ଜୁହାର, ତତେ ଜୁରୁ ଜୁହାର। ପ୍ରେମର ଜାଲରେ ମତେ ଫସାନା ଆଲୋ ନାଗରୀ ବର।
ଅଞ୍ଜଳି, ଆରେ ତମେ ସତରେ ସତରେ ତମେ ପୁରାପୁରି ପାଗଲି ଝିଅ। ଅଞ୍ଜଳି, ମୁଁ ପୁନର୍ବାର କହୁଅଛି, ଯେହେତୁ ମୁଁ ଜଣେ ମୁସଲମାନ ପୁଅ ଆଉ ତମେ ଜଣେ ହିନ୍ଦୁ ଘରର ଝିଅ। ମୁଁ ଜଣେ ମୁସଲମାନ ପୁଅ ଆଉ ତମେ ଜଣେ ହିନ୍ଦୁ ଘରର ଝିଅ। ତୁମେ ଏବଂ ମୋର ପ୍ରେମରେ କୌଣସି ତାଳମେଳ ନାହିଁ। ମୋର ଧର୍ମ ଅଲଗା ଆଉ ତୁମର ମଧ୍ୟ ଧର୍ମ ଅଲଗା। ମୋର ସମାଜ ଅଲଗା ଆଉ ତୁମର ମଧ୍ୟ ସମାଜ ଅଲଗା। ମୋର ଭଗବାନ ଅଲଗା ଆଉ ତୁମର ମଧ୍ୟ ଭଗବାନ ଅଲଗା। ଅଞ୍ଜଳି, ମୋ ସହ ପ୍ରେମ କରିବାକୁ ଚେଷ୍ଟା କରନି ଅଞ୍ଜଳି, ତମେ ଏଠୁ ଶୀଘ୍ର ଚାଲିଯାଅ।
ଓ, ବର୍ତ୍ତମାନ ମୁଁ ଏବେ ବୁଝିପାରୁଛି, ମୁଁ ଯେମିତି ତୁମକୁ ଭଲ ପାଉଛି, ତୁମେ ମଧ୍ୟ ମୋତେ ସେମିତି ଭଲ ପାଉଛ। କିନ୍ତୁ ଅସୁବିଧା ରହିଲା ଏଠି ଯେ ମୁଁ ଜଣେ ହିନ୍ଦୁ ଘରର ଝିଅ ଆଉ ତମେ ହେଉଛ ଜଣେ ମୁସଲମାନ ପୁଅ। ତେବେ ଠିକ ଅଛି, ଏଇ ସମାଜ ପାଇଁ ଯଦି ମୁଁ ମୋ ପ୍ରେମକୁ ନିଜର କରିପାରୁନି, ଏଇ ସମାଜରେ ଯଦି ମୁଁ କୌଣସି ବିଚାର କରିପାରେ ନା, ତାହେଲେ ଏଇ ସମାଜରେ ବଞ୍ଚି ରହିବା ମୋର କୌଣସି ଅଧିକାର ନାହିଁ।
ଆଲୋ ଏ ଅଞ୍ଜଳି, ତମେ ଟିକେ ବୁଝିବାକୁ ଚେଷ୍ଟା କର।
ନା, ମୁଁ କିଛି ବୁଝିପାରୁ ନାହିଁ କି କିଛି ମଧ୍ୟ ଶୁଣିପାରୁ ନାହିଁ। ତମେ ଯଦି ମୋତେ ଭଲ ପାଅ, ତାହେଲେ ମୋ ପାଖକୁ ତୁମେ ନିଶ୍ଚୟ ଆସିବ। ମୁଁ 1ରୁ 10 ଯାଏଁ ଗଣିବି, ତା ଭିତରେ ଯଦି ତୁମେ ମୋ ପାଖକୁ ନ ଆସିବ, ଭାବିନେବି ଯେ ପ୍ରେମ ମଧ୍ୟ ମୋ ଭାଗ୍ୟରେ ନାହିଁ।
ଆରେ ଯିବିନି।
ଆଉ ମୁଁ ସେଇଠି ଆତ୍ମହତ୍ୟା କରିଦେବି। 1, 2, 3, 4, 5, 6, 7, 8, 9, 10। ମୁଁ ଯାଉଛି।
ଆରେ ପ୍ରିୟା, ସତରେ ତମେ ମତେ ଏତେ ଭଲ ପାଅ?
ହଁ।
ଏ ପ୍ରିୟା, କଥାଟିଏ ପଚାରିବି?
କଣ?
ମୁଁ ଯେଉଁ ମୁହୂର୍ତ୍ତରେ ତୁମକୁ ଡାକିବି, କଣ ତୁମେ ମୋ ପାଖକୁ ଚାଲି ଆସିବ?
ହଁ ସାଥୀ, ମୁଁ ତୁମକୁ କଥା ଦଉଛି।
ହଁ।
ତମେ ମତେ ଯୋଉ ମୁହୂର୍ତ୍ତ ଡାକିବ, ମୁଁ ତମ ପାଖକୁ ନିଶ୍ଚୟ ଆସିବି। ହେଲେ ତମେ ମତେ କଥା ଦିଅ କି ଜୀବନର କୌଣସି ପରିସ୍ଥିତିରେ ବି ତମେ ମୋ ହାତ ଛାଡ଼ିବନି।
ହଁ। ହଁ ପ୍ରିୟା, ମୁଁ ଖୁଦା କି କସମ ଖାଇ କହୁଅଛି, ଏ ଜୀବନରେ କେବେ ବି ତୁମ ହାତ ଛାଡ଼ିବିନି। ତେବେ ଆସ ପ୍ରିୟା, ଆମ ଏହି ପ୍ରେମ ରଙ୍ଗରେ ରଙ୍ଗି ଯାଇ ଗଢ଼ିବା ଏକ ନୂଆ ସଂସାର। ଆସ ପ୍ରିୟା।
ସବୁ ଜନମରେ ଏଇ ଜୀବନରେ ସାଥୀ ହେଇ ଆସୁଥା ମୋ ହାତ ଧରି।
ହସ ମିଶେଇ ସବୁଦିନ ହସୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା। ଏ ଜୀବନରେ।